ଦକ୍ଷିଣ ଭାରତରେ ବନ୍ୟା ବିପତ୍ତି, ସବୁଠି ଜଳପ୍ରଳୟ। ଯୁଆଡ଼େ ଚାହିଁବ ପାଣି ଆଉ ପାଣି, ଯେଉଁଠି ଦେଖିବ ଜଳପ୍ରଳୟର ତାଣ୍ଡବ। ଲଗାତାର ଭାବେ କିଛିଦିନ ହେବ ଉତ୍ତର ଭାରତରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଥିବା ବେଳେ ଏବେ ଦକ୍ଷିଣ ଭାରତରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡୁ ଆଦି ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାଜନିତ କାରଣରୁ ମଙ୍ଗଳବାର କର୍ଣ୍ଣାଟକର ଉଦୁପି ଓ ବିଜୟାପୁରରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଆନ୍ଧ୍ରପ୍ରଦେଶର ଗ୍ରେଟର ହାଇଦ୍ରାବାଦ ଏବଂ 6ଟି ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ତେଲେଙ୍ଗାନା ମୁଲୁଗୁରରେ ପୋଲ ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚାର ପାଣି, ଫଳରେ ଯାତାୟାତରେ ଅସୁବିଧା ହେଉଛି।
2 दिन से हेवी रेन्स है, इधर बारिश आ रहा है। कल से पब्लिक पूरा लोग अलर्ट कर दिया। इधर से हमारे CA साहब, हमारा SI साहब, हमारा फोर्स भी इधर ही है। और इसके वाले से पब्लिक को पैदल से जाने वाले को मना किया, इधर से क्रॉस करने के लिए मना किया और पेडेस्ट्रियंस और मोटरसाइकिल वाले भी वो इंस्ट्रक्शन दे दिया।
ଉତ୍ତର ଭାରତରେ ବନ୍ୟା ବିଭୀଷିକା। ରାଜସ୍ଥାନ, ଉତ୍ତରପ୍ରଦେଶ, ଗୁଜରାଟରେ ବନ୍ୟା। ରାଜସ୍ଥାନର ଉଦୟପୁର ରାସ୍ତାରେ ହଠାତ୍ ବନ୍ୟା ଆସିବାରୁ 2 ଜଣ ଯୁବକ ବାଇକ୍ ନେଲାବେଳେ ଫସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ହିଣ୍ଡନ୍ ନଦୀରେ ବଡ଼ ଧରଣର ବନ୍ୟା ସୃଷ୍ଟି ହୋଇଛି। ଫଳରେ ନୋଏଡାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ପାଣିରେ ବୁଡ଼ି ରହିଛି 500ରୁ ଅଧିକ ଗାଡ଼ି। ଗ୍ରେଟର ନୋଏଡାର ସୁଥିଆନା ଗ୍ରାମରେ ଏହି ଭିଡିଓ ରେକର୍ଡ କରାଯାଇଛି। ପାଣିରେ ବୁଡ଼ିଥିବା ସମସ୍ତ ଗାଡ଼ି ଇକୋଟେକ୍ 3 ନିକଟରେ ପାର୍କିଂ କରାଯାଇଛି। ତେବେ ଏହି କାରଗୁଡ଼ିକ ସିଜ୍ କାର୍ ବୋଲି ଜଣାପଡ଼ିଛି। ତେବେ ନୋଏଡା ପରି ଗାଜିଆବାଦରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
आज इंसानों के लिए खाने के लिए नहीं है, भूखे पड़े बेचारे। यहाँ खाने के लिए नहीं, दूध यहाँ नहीं आ सकता क्योंकि जब लाइट नहीं है तो दूध रखा कैसे जाएगा। 4-5 साल हो गए, ना यहाँ कोई सरकारी नल है, ना यहाँ पानी की व्यवस्था है। नाली अगर साफ हो जाएगी तो ये तो पानी 2 मिनट का पानी है साला, सब निकल जाएगा। नदी की सफाई नहीं है। 5 पुल बन चुके हैं, 5 पुल के बाद 10-15 साल हो गए, 10-15 साल से आज तक कोई नदी की सफाई नहीं हुई।
ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଲୋକଙ୍କର ଚିନ୍ତା ବଢ଼ିଛି। ଅନ୍ୟପଟେ ଆଶ୍ରୟ ଶିବିରରେ ସାପ କାମୁଡ଼ା ଓ ଅନ୍ୟ ଜୀବଜନ୍ତୁଙ୍କୁ ନେଇ ଭୟଭୀତ ହୋଇଛନ୍ତି ବନ୍ୟା ବିପନ୍ନ। Bureau report, Kanak news.